ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଏକ ଦୁଃଖ ଖବର। ଓଡ଼ିଆ ସିନେଜଗତ ହରାଇଛି ତାର ଏକ ସୁଯୋଗ୍ୟ କଳାକାରଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଏମିତି କାହାର ସ୍ୱର ନାହିଁ ଯାହାକୁ ସେ ନକଲ କରିପାରିବେନି। ସବୁ ଅଲିଉଡ଼ ଅଭିନେତାଙ୍କ ସ୍ୱରକୁ ନକଲ କରି ସେ କହିଦେଉଥିଲେ। ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ, ବର୍ଷିୟାନ ଅଭିନେତା ବିଜୟ ମହାନ୍ତି ଓ ମିର୍ଦାଙ୍କଠାରୁ ନେଇ ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା, ଏହି ସମସ୍ତଙ୍କର ଅବିକଳ ନକଲ କରିଦିଅନ୍ତି। ଆହୁରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ ସ୍ୱରକୁ ମଧ୍ୟ ଏମିତି ନକଲ କରନ୍ତି ଯେ ଶୁଣିବା ଲୋକ ତାଜୁବ ହୋଇଯାଆନ୍ତି। ତେବେ ଏହି ପ୍ରତିଭାବାନ କଳାକାର ଜଣକ ହେଉଛନ୍ତି ନିଶିରଞ୍ଜନ କର। ଆପଣମାନେ ଅଳ୍ପ ବହୁତ ତାଙ୍କୁ ନିଶ୍ଚୟ ଭାବରେ ଜାଣିଥିବେ। କେହି ତାଙ୍କୁ ଟେଲିଭିଜନ ଧାରାବାହିକର ଅଭିନୟ କରିଥିବାର ଦେଖିଥିବେ ତ ଆଉ କେହି ନିର୍ଦ୍ଦେଶକ ନିଶି କର ଭାବେ ତାଙ୍କୁ ଜାଣିଥିବେ। ତେବେ ଦୁଃଖର ବିଷୟ ହେଉଛି କି ନିଶି ଆଉ ଆମ ଗହଣରେ ନାହାନ୍ତି। ନିକଟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଛି। ନିଶିରଞ୍ଜନଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। କାକଟପୁର ମହାବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକୋତ୍ତର ପଢ଼ି ସେ ଭୁବନେଶ୍ୱରରେ ପାଦ ଥାପିଥିଲେ। ସମାଜ ପାଇଁ କିଛି କରିବାର ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ଭାଗ୍ୟ ତାଙ୍କୁ ଅନ୍ୟ ବାଟରେ କଢ଼ାଇ ନେଲା। ଅନେକ ଆଲବମ୍ ଗୀତରେ ନିର୍ଦ୍ଦେଶନା ଦେଇଥିବା ନିଶି କରଙ୍କର କାକଟପୁର ଛକରେ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ତାଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ତାଙ୍କର ଶେଷ ସମୟ ବେଳେ କେବଳ ପରିବାର ଲୋକଙ୍କ ବ୍ୟତୀତ ଆଉ କେହି ନଥିଲେ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କର ଏତି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।